ପାଉଁଶ ଦଲାଲ କିଏ? କିଏ କରୁଛି ଏହି ଦଲାଲି? ବିଧାୟକଙ୍କ ନାଁରେ ଉଠିଥିବା ଅଭିଯୋଗର ସତ୍ୟତା କେତେ? ଗୋଟିଏ ପଟେ ପୋଷା ଗୁଣ୍ଡା, ଅନ୍ୟପଟେ ଗ୍ରାମବାସୀ, ସତ ମିଛର ଅନୋଖା କାହାଣୀ। ପଞ୍ଚାୟତ ନିର୍ବାଚନର ବିଶାଳ ସଫଳତା ପରେ ବିଧାୟକ ବାବୁ ସଞ୍ଜୀବ ଭଦ୍ରକ ଜିଲ୍ଲା ରାଜନୀତିକୁ ଭାବିଥିଲେ ନିଜର ହସ୍ତମୁଦି ମାହୋଲ। ମାତ୍ର ପୌର ନିର୍ବାଚନରେ ସଂଖ୍ୟାଗରିଷ୍ଠ କାଉନସିଲରଙ୍କୁ ଜିତାଇବା ପରେ ପୌରାଧ୍ୟକ୍ଷ ଆସନ ହାତେଇବା ପାଇଁ ଆଣ୍ଠେଇ ପଡ଼ିଥିଲେ। ଜଣେ ସ୍ୱାଧୀନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାର୍ଥୀ ପୌରାଧ୍ୟକ୍ଷ ପଦବୀ ହାସଲ କରିବା ପରେ ଏବେ ରକ୍ତମୁଖା ହୋଇ ଉଠିଛନ୍ତି ଖୋଦ୍ ବିଧାୟକଙ୍କ ସମର୍ଥକ ବୋଲାଉଥିବା କିଛି ପୋଷା ଗୁଣ୍ଡା। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅଧୀନସ୍ଥ ରାହାନ୍ଦିଆ ବେଦାନ୍ତ ଫେକର କମ୍ପାନୀର ଶ୍ରମିକ ୟୁନିୟନକୁ ନିଜ କବ୍ଜାକୁ ନେବା ପାଇଁ ଏବଂ ନିଜ ପତିଆରା ଜାହିର କରିବା ପାଇଁ ବିଧାୟକଙ୍କ ରାହାନ୍ଦିଆ ଉଦ୍ୟମ ଫସର ଫାଟିବା ପରେ ଏବେ ତାର ପ୍ରତିଫଳନ ଯେ କେତେ ଭୟଙ୍କର, ତାର ପ୍ରତିଫଳନ ଗତ ଶନିବାର ଦେଖିବାକୁ ମିଳିଛି। ଫେକର କମ୍ପାନୀକୁ ବେଦାନ୍ତ ଅଧିଗ୍ରହଣ କରିବା ପରେ ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ବେଗରେ ଚାଲିଛି। ଏଥିରୁ ଫାଇଦା ନେବା ପାଇଁ ପୂର୍ବରୁ ଗଠିତ ଶ୍ରମିକ ସଂଘକୁ ଭାଙ୍ଗି ନିଜ ମନ ମୁତାବକ ଠିକାଦାରଙ୍କୁ କାର୍ଯ୍ୟ ଦେବା ପାଇଁ ବିଧାୟକ ଆରମ୍ଭ କରିଛନ୍ତି ପ୍ରଚେଷ୍ଟା। ଏ ଘଟଣାକୁ ନେଇ ପ୍ରତିବାଦ କରୁଥିବା କର୍ମଚାରୀଙ୍କ ଉପରେ କରାଯାଇଛି ଆକ୍ରମଣ।
ରୋଡ ବ୍ଲକ୍ କରିବାର ମେନ୍ ରିଜିନ୍ ହେଉଛି, ଆମର ଯେଉଁ ଏମ୍ଏଲ୍ଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ସେ ତାଙ୍କର କିଛି ଦଳିତ କର୍ମଚାରୀ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ ପଠେଇକି ଏଠି ଆମର ଆମେ ଯେଉଁ ୟୁନିୟନ୍ ଯେଉଁ ଆମେ ଗଠିତ କରୁଛୁ, ସେମାନେ ଚାହୁଁଛନ୍ତି ୟୁନିୟନକୁ ଭାଙ୍ଗିକି ବର୍ତ୍ତମାନ ଯେଉଁ ଫେକର, ଆମର ବେଦାନ୍ତ ଫେକରରେ ଯେଉଁ ଆସିଛି ବଡ଼ ବିରାଟ ବଡ଼ ପ୍ରୋଜେକ୍ଟ ଅଛି, ନ୍ୟୁ ପ୍ରୋଜେକ୍ଟ, ଯେଉଁଟାକି ଆମର ନୂଆ ଫର୍ନେସ୍, ବିଭିନ୍ନ ପ୍ରକାର କାମ ତା ଭିତରେ ଅଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି। ସେଟାକୁ ସେ ହାତେଇବା ପାଇଁ ସେମାନଙ୍କୁ ଲୋକଙ୍କୁ ପଠେଇକି ଆମ ୟୁନିୟନଟାକୁ ଭାଙ୍ଗିଦେବ। ଏବଂ ଆମର ଏଠି ସେ କ'ଣ କରୁଛି, ଆମର ଯେଉଁ ଆସ୍ ପଇସା ବିଭିନ୍ନ ପ୍ରକାର ସବୁ କୋଚିକୁ ମାନେ ହ୍ୟାଣ୍ଡେଲ୍ କରିକି ସେ ଆମ ଲେବର ଭାଇମାନଙ୍କୁ ମାରିଛି ଏବଂ ମାରଣାତ୍ମକ ହତିଆରରେ ଧରିକି ଆସିଥିଲା ଆମ ଲେବର ଭାଇମାନଙ୍କୁ ମାରିବା ପାଇଁ। ଯେହେତୁ ଟାଉନ୍ ପିଲା ଆସିକି ଆମକୁ ମାରିଛନ୍ତି, ଭଦ୍ରକ ଟାଉନ୍ ପିଲା ଆମକୁ ଆସି ମାରିଛନ୍ତି, ଆମର ଲେବର ଭଉଣୀମାନଙ୍କୁ ସୁଦ୍ଧା ଟଣା ଘୋଷରା କରିଛନ୍ତି। ସେ ବାବଦରେ ଆମେ ଏଫଆଇଆର୍ ଦେଇଛୁ, ଆମର ଥାନା କର୍ମଚାରୀ ଅଧ୍ୟକ୍ଷକୁ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ଗୋଟେ କଥା, ସବୁଠୁ ବଡ଼ ଦୁଃଖର ବିଷୟ, ଆମର ଯେଉଁ ବ୍ୟବସାୟିକମାନେ ଯେଉଁ ଅଛନ୍ତି, ରାନ୍ଧିଆର ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ସେମାନେ ଯାଇଥିଲେ ଭଦ୍ରକ ତାଙ୍କର କିଛି ପର୍ସନାଲ କାମ ହେତୁ, ସେମାନଙ୍କୁ ସେଠି ଅଟକେଇକି ଆମର ଏଠିକାର ଇସ୍ୟୁ ଉଠେଇକି ସେମାନଙ୍କୁ ମାରିକି ତାଙ୍କ ମୁହଁ ହାତ ସବୁ ଫଟେଇ ଦେଇଛନ୍ତି।
ବିଧାୟକଙ୍କର ଗୁଣ୍ଡା ଏଠି ଟିକନ ପରିଡ଼ା ବୋଲି ଜଣେ ଲୋକ ଅଛନ୍ତି, ଭଦ୍ରକର ଜଣେ ହୋଟେଲ କରିଛନ୍ତି, ତାଙ୍କର ଲୋକ ଅଛନ୍ତି। ସେମାନେ ଲୋକ ପଠେଇ ଆଜି ମାରିଛନ୍ତି ଆମ ଲୋକଙ୍କୁ। ଏମାନେ ଭଦ୍ରକ ଯାଇଥିଲା ବେଳେ ମାର୍କେଟିଂ କରିତେ ତାଙ୍କୁ ମାରିଛନ୍ତି। ଯେଉଁମାନେ ଆମ ବଣିକ ଭାଇମାନଙ୍କୁ ମାରିଛନ୍ତି, ସେମାନେ ଆରେଷ୍ଟ ହେବେ। ଆଉ ଯେଉଁମାନେ ଏଠି ଆସି ଲୁଟୁଛନ୍ତି, ଶ୍ରମିକ ଭାଇମାନଙ୍କର, କର୍ମଚାରୀ ଭାଇମାନଙ୍କର ପେଟକୁ ଲାତ ମାରି ତାଙ୍କ ପଇସାକୁ ଲୁଟୁଛନ୍ତି, ସେମାନେ ଏଠି ଆଉ କଣ୍ଟ୍ରାକ୍ଟ କରିପାରିବେନି। ସେଇଟା ଆମର ଡାଇରେକ୍ଟ ମାଲିକ ଯିଏ ବେଦାନ୍ତର ମାଲିକ, ସିଏ ଆମର ଲୋକାଲ ସରପଞ୍ଚଙ୍କ ସହିତ ଆମମାନଙ୍କ ସହିତ ଏଗ୍ରିମେଣ୍ଟ କରିବେ। ଏ ୟୁନିୟନ ରହିପାରିବ ନା, ଆମର ଯେଉଁ ନୂଆ ୟୁନିୟନ ହେଇଛି ଏଇଟା ହିଁ କାର୍ଯ୍ୟକାରୀ ହେବ।
ଯାହାକୁ ନେଇ ବଢୁଛି ଅସନ୍ତୋଷ। କମ୍ପାନୀ ୟୁନିୟନରେ ନିଜ ପତିଆରା ସ୍ଥାନୀୟ ବିଧାୟକଙ୍କର ରହୁ, କିନ୍ତୁ ଗୁଣ୍ଡାଗର୍ଦ୍ଦି କେତେଦୂର ଠିକ୍, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାରେ ପ୍ରଶାସନ ତୁରନ୍ତ ନିରପେକ୍ଷ ନୀତି ଗ୍ରହଣ କରିବାରେ ସାଧାରଣରେ ହେଉଛି ଦାବି। ଯଦି ଏହା ସମ୍ଭବ ନ ହୁଏ, ହୁଏତ ଝିମିଟି ଖେଳରୁ ସୃଷ୍ଟି ହୋଇପାରେ ମହାଭାରତ। Bureau report, Dumani TV.